ମାମାଶ୍ରୀ ଏଠି ଚିକେନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଦେଖନ୍ତୁ, ଆଜି ହେବ ଦେଶୀ ଚିକେନ୍। ଆମର ଆସିଯାଇଛି ଏବେ କୁକୁଡ଼ା। ଆରେ, କୁକୁଡ଼ା କୁଆଡ଼େ ଗଲା? ବାପା କୁଆଡ଼େ ଗଲେ? କୁକୁଡ଼ାଟାକୁ ନେଇଯାଇଛନ୍ତି। ଓ ମାଇ ଗଡ୍, ଓ ମାଇ ଗଡ୍! ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଦେଶୀ କୁକୁଡ଼ାର ବଳିଦାନ ଦିଆହେଉଛି। ଆରେ, ଅଲରେଡ଼ି ଦିଆ ସରିଲାଣି। ଆରେ ଆରେ, ଖେଳା ଚାଲିଛି ଦେଖନ୍ତୁ। ଓ ମାଇ ଗଡ୍, ଦେଶୀ କୁକୁଡ଼ା ଖେଳା ଚାଲିଛି।
ଏଇକ୍ଷଣା ବଳି ଦିଆ ହେଇଗଲା।
ଆଉ ଦେଶୀ କୁକୁଡ଼ା ଆମର ଆସିଛି ଆଜି, କାହିଁକିନା ଆଜି ଗୋଟେ ଦାଦାଙ୍କ ଝିଅ ସେ ବାହା ହେଇକି ପଳେଇଯିବେ, ତାଙ୍କ ପାଇଁ ଆସିଛି ଦେଶୀ କୁକୁଡ଼ା।
ତାପରେ କୋଉ କାଢିଦେଲା।
ଆଉ କେଳା ଚାଲିଛି ଆଉ ରୋଷେଇ ହେବ ଆଜି। ପୁରା ଫିଷ୍ଟ ଉଡ଼ିଲା ଆଉ ଭୋଜିଟା ଆଜି ପୁରା ଉଡ଼ିଲା।
ଲେଗ ପିସ୍।
ଆଉ ମୋ ଝିଅ କହୁଛି ଲେଗ୍ ପିସ୍ଟା ମୋର ହେଇଯିବ ଆଉ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବାନି, ଚାଲନ୍ତୁ ଜଲ୍ଦି ଜଲ୍ଦି କେଳେଇ କୋଳାଇକି ଆଉ ସନ୍ଧ୍ୟା ପାଇଁ ମସଲା ଫସଲା ପ୍ରିପାରେସନ୍ କରିବା।
ତମକୁ ବି ଖାଇବା।
ଆଉ କିଏ କିଏ ଖାଇବା ପଳେଇ ଆସନ୍ତୁ ଜଲ୍ଦି ଜଲ୍ଦି। ଆଉ ଦେଶୀ କୁକୁଡ଼ା ଖାଇବା ପାଇଁ କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ହଁ କହିଦେଇଛି, ଅଛନ୍ତି, ଆଉ ସେମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖିପାରୁଥିବେ ଆପଣମାନେ ହେଲା।
ତା ରୁମ ଆଡେ କାଢୁଛନ୍ତି।
ହଁ, ରୁମ କାଢ଼ୁଛନ୍ତି, ତାପରେ କେଳା ଯିବ, ତାପରେ ହେବ ରୋଷେଇ, ତାପରେ ଯିବ ପେଟକୁ। ମମି ଏଠି ରସୁଣ ଛଡ଼ଉଛନ୍ତି। ଆଉ ଚାଲନ୍ତୁ ଆମେ ବି ଟିକେ ହେଲ୍ପ କରିଦେବା ମମିକୁ, ଆଉ ଅଦା ଫଦା ଛଡ଼େଇ ପକାଇବା, ପିଆଜ କାଟି ପକାଇବା। ଚାଲନ୍ତୁ ଫ୍ରେଣ୍ଡସ୍। ତ କନିଆ ଖିଆ ପାଇଁ ଆଜି ଚିକେନ୍ ହେଉଛି ଆଉ ଚିକେନ୍ ରୋଷେଇ କରୁଛି ଜ୍ୱାଇଁ ପୁଅ, ରୋଷେଇ କରୁଛନ୍ତି ଚିକେନ୍। ହଁ ନା, ଜ୍ୱାଇଁ ପୁଅ ଚିକେନ୍ ରନ୍ଧା ଖାଇବୁ ଆଜି ମମି? ହେଁ ଭଲ ହଁ।
ବୁଝାଇଦେ କଣ ମାଗୁଛନ୍ତି ଏଠି? କଣ ଲୁଣ ଲଙ୍କା ପରିବା ତେଜପତ୍ର ନାହିଁ।
ନାହିଁ।
ଦୋକାନ ସବୁ ବନ୍ଦ ହେଲାଣି, ଯାହା ଅଛି ବାଟଣ ଦେଇଦେ।
ପିଆଜ ଚାଲିଛି ଭଜା, ପିଆଜରେ ପଡ଼ିଗଲା ଲୁଣ।
ଆଳୁ ବାଟଣ ମିର୍ଚ କୁକୁଡ଼ା ଦେଲା ହେଇଛି, ଜଲ୍ଦି ଆଣିକି ପାଖରେ ଆଳୁ।
ଆଉ ଏପଟେ ଅଛି ମାଂସ।
ଆଳୁ ଦେଲା ରଖିଦେଇଦେ, କୁକୁଡ଼ା ବାଲା ରଖିଦେଇଦେ, ଲୁଣ ଲଙ୍କା।
ଏପଟେ ଅଛି ମାଂସ, ଲୁଣ ହଳଦୀ ଗୋଳା ହେଇକି ଅଛି। ଏପଟେ ପିଆଜ ଭଜା ଚାଲିଛି, ସେପଟେ ଆଳୁ ଭଜା ହେଇକି ଅଛି। ଦେଖିପାରୁଥିବେ, ଆଳୁ ଭଜା ହେଇକି ଅଛି। ଆଉ ଏପଟେ ଫ୍ରେଣ୍ଡସ୍ ଅଛି ଅଦା ରସୁଣ ପେଷ୍ଟ। ତ ଆଜି ଯେହେତୁ କନିଆ ଖିଆ, ତା ପାଇଁ ଆସିଛି ଦେଶୀ ଚିକେନ୍ ରୋଷେଇ ହେଉଛି କନିଆ ଖିଆ ପାଇଁ।
ଡାଲଚିନି ଆଉ ଇଏ ଲବଙ୍ଗ ଆଉ ଅଳେଇଚ ନା ଇଏ ଡାଲଚିନି।
ଜାଇଫଳ ନା କ'ଣ? ଜାଇଫଳ।
ବାଟି।
ଫ୍ରେଣ୍ଡସ୍, ମୁଁ ଏଠି କୁଟୁଛି ଗରମ ମସଲା ସବୁ, ଡାଲଚିନି, ଲବଙ୍ଗ, ଇଲାଇଚି, ଗୁଜୁରାତି। ତ ଫ୍ରେଣ୍ଡସ୍, ପିଆଜ ଭଜା ସରିଲା ପରେ ମସଲା କଷା ପଡ଼ିଛି, ମସଲା ପକାଇ ଦେଇଛନ୍ତି, ତାପରେ ମସଲା କଷା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହାତଟା ଏଠି ଛିଡ଼ି ଯାଇଛି, ଉଫ୍, ବହୁତ ଜୋରସେ ପଡ଼ୁଛି। ତ ଦେଖନ୍ତୁ, ଏବେ ଜାଳ ପଡ଼ିଯାଇଛି ଫାଷ୍ଟ, ପୁରା ଜଲ୍ଦି ଜଲ୍ଦି ହେବ ବର୍ତ୍ତମାନ ଚିକେନ୍। ଚୁଲି ରନ୍ଧା ଚିକେନ୍ ନା, ଚୁଲି ରନ୍ଧା ଚିକେନ୍। କଷିଂ କଷିଂ କଷିଂ, ମସଲା କଷାଂ କଷାଂ କଷା ହେଉଛି, ମସଲା କଷା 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 କଷା, ମସଲା କଷା ଚାଲିଛି। ମସଲା ବହୁତ ସମୟ କଷାଯିବ, ତାପରେ ଯାଇକି ଚିକେନ୍ ପଡ଼ିବ। ମସଲା ପଡ଼ିଗଲା, ଏବେ ଗୁଣ୍ଡ ମସଲା ପକେଇକି ତାକୁ ସବୁ କଷା ହେଉଛି ପୁଣି। ଚୁଲି ରନ୍ଧାରେ ଯେଉଁ ଟେଷ୍ଟ ନା ଫ୍ରେଣ୍ଡସ୍, ଗ୍ୟାସ୍ରେ ସେ ଟେଷ୍ଟ ନାହିଁ। ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ସବୁ ମସଲା ପଡ଼ିଗଲା, ଏବେ ତାକୁ କଷାଯିବ ସବୁ ଭଲସେ। ବିଲାତି ପଡ଼ିଗଲା, ବିଲାତି। ଫ୍ରେଣ୍ଡସ୍, ସବୁ ଫିନିଶ୍, ଚିକେନ୍ ଫିନିଶ୍, ଆମ୍ବ ଆହୁରି ରହିଗଲା, ଭାତ ରହିଗଲା। ଆଉ କନିଆ ବସିଛନ୍ତି, ପଡ଼ିଯାଇଛନ୍ତି କନିଆ। ବର୍ଷା ବହୁତ ଜୋରସେ ହେଉଛି ଫ୍ରେଣ୍ଡସ୍, ବିଜୁ ଘଡ଼ଘଡ଼ି ଏତେ ଜୋରସେ ମାରୁଛି। ତ କନିଆ ଟିକେ ଯାଇଥିଲେ ସେପଟେ, ତାଙ୍କ ଗୋଡ଼ ଖସିଗଲା ଆଉ ସେ ପଡ଼ିଗଲେ। ଆଉ ଖାଇବାରେ ମାନେ ଇଣ୍ଟରେଷ୍ଟ ଆସିଲାନି ଏତେ।
ଯାହାଫଳରେ ସେ ପଡ଼ିଯାଇଛନ୍ତି ଆଉ ସେଇ ଯେଉଁ କଷ୍ଟଟା ହେଉଛି, ତ ଖାଇବାର ମଜା ସେ ଭଲସେ ନେଇପାରିଲେନି। ତ ନାଇଁ, ତ ଆଜି ଖାଇବାର ମଜା ନେବାର ଥିଲା, କାହିଁକିନା ବର୍ଷା ପାଗ ଥିଲା ଆଉ ଚିକେନ୍ ଝୋଳ ଥିଲା, ତ ଭଲ ହେଇଥାନ୍ତା। କିନ୍ତୁ ସେ ପଡ଼ିଯାଇଥିବାରୁ ତାଙ୍କର ମାନେ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ଯାହାଫଳରେ କି ସେ ଖାଇବାର ଇଣ୍ଟରେଷ୍ଟ ନେଇପାରିଲେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ସବୁ ଫିନିଶ୍, ଆଉ ଆମେ ବି ଚାଲିଲୁ। ବର୍ତ୍ତମାନ ଟାଇମ୍ ବାଜିଲାଣି ଆସିକି 10:30। ଦେଖନ୍ତୁ, ରାତି 10:30 ହେଲାଣି। ଆଉ ଆକୁ ସବୁ ଧୁଆଧୁଇ କରିବା, ଆଉ ବହୁତ କାମ ପଡ଼ିଛି। ଚାଲନ୍ତୁ, ରହୁଛି ଆଜି ପାଇଁ, ବିଦାୟ ଦିଅନ୍ତୁ। ନମସ୍କାର, ଲଭ୍ you all, Jay Jagannath.